ଅବସର ନେଲା ଜର୍ସି ନମ୍ବର 7। 7 ନମ୍ବର ଜର୍ସି ପିନ୍ଧି ମଇଦାନକୁ ଓହ୍ଲାନ୍ତି ଧୋନି। ଏବେ ଧୋନୀଙ୍କ ଅବସର ପରେ ବିଦାୟ ନେବ ତାଙ୍କ ଜର୍ସି। ଧୋନୀଙ୍କ ପରେ ଅନ୍ୟ କୌଣସି ଖେଳାଳିଙ୍କୁ ମିଳିବନି 7 ନମ୍ବର ଜର୍ସି। ଟିମ୍ ଇଣ୍ଡିଆରୁ ଅବସର ନେଲା ଜର୍ସି ନମ୍ବର 7। ହଁ, ଏହି ନମ୍ବରରେ ଜର୍ସି ପିନ୍ଧୁଥିଲେ କିମ୍ବଦନ୍ତୀ ଖେଳାଳି ମହେନ୍ଦ୍ର ସିଂ ଧୋନି। ସେ ଅବସର ନେବା ପରେ ଏହି ଜର୍ସିକୁ ମଧ୍ୟ ଅବସର ଦେବାକୁ ବିସିସିଆଇ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଧୋନୀଙ୍କ ପ୍ରତିଷ୍ଠିତ ଜର୍ସି ନମ୍ବର 7କୁ ଅନ୍ୟ କୌଣସି ଖେଳାଳି ପିନ୍ଧିପାରିବେ ନାହିଁ। 7 ନମ୍ବର ଜର୍ସି ଅନ୍ୟ କୌଣସି ଭାରତୀୟ ଖେଳାଳିଙ୍କ ପାଇଁ ଉପଲବ୍ଧ ହେବ ନାହିଁ। ଆନ୍ତର୍ଜାତୀୟ କ୍ରିକେଟରୁ ମହେନ୍ଦ୍ର ସିଂ ଧୋନି 3 ବର୍ଷ ହେଲା ଅବସର ନେଇଛନ୍ତି। 3 ବର୍ଷ ପରେ ବିସିସିଆଇ ଏହି ଯୋଜନା କରୁଛି। ବିସିସିଆଇ ପକ୍ଷରୁ କୁହାଯାଇଛି, ଧୋନି ନିଜ କ୍ରିକେଟ କ୍ୟାରିୟରରେ ଯେଉଁ ଜର୍ସି ପିନ୍ଧିଥିଲେ, ସେହି ସାର୍ଟକୁ ଅବସର ଦିଆଯିବ। ଏହି ନମ୍ବର ଜର୍ସି ଅନ୍ୟ କୌଣସି କ୍ରିକେଟରଙ୍କୁ ଦିଆଯିବ ନାହିଁ। ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 2007ରେ ଟି20 ବିଶ୍ୱକପ୍, 2011ରେ ଦିନିକିଆ ବିଶ୍ୱକପ୍, 2013ରେ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଜିତିଥିଲା। ତାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଶୀର୍ଷରେ ପହଞ୍ଚିଛି। ଧୋନି ଇଣ୍ଟରନ୍ୟାସନାଲ କ୍ରିକେଟରୁ 15 ଅଗଷ୍ଟ 2020ରେ ସନ୍ନ୍ୟାସ ନେଇଥିଲେ। ସେହିପରି ଏହା ପୂର୍ବରୁ ଟେଷ୍ଟ କ୍ରିକେଟରୁ ବି ଅବସର ନେଇଥିଲେ। ଧୋନିଙ୍କ ପୂର୍ବରୁ ଅନ୍ୟତମ କିମ୍ବଦନ୍ତୀ ଖେଳାଳି ସଚିନ ତେନ୍ଦୁଲକର ପିନ୍ଧୁଥିବା 10 ନମ୍ବର ଜର୍ସିକୁ 2017ରେ ଅବସର ଦେଇଥିଲା ବିସିସିଆଇ। ଏବେ ଯେଉଁମାନେ ନୂଆ ଖେଳାଳି ଭାବେ ଦଳରେ ସାମିଲ ହେଉଛନ୍ତି, ଏହି 2 ନମ୍ବର ଉପଲବ୍ଧ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।